ବିପଦ ଅନୁଭବ କରିବା ମାତ୍ରେ ଏହି କୀଟ ନିଜ ରୂପ ବଦଳେଇ ଦିଏ। ନିଜ ରୂପ ବଦଳାଇ ସାପ ଭଳି ଦିଶିଥାଏ ଏହି ପ୍ରଜାତିର କୀଟ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ପ୍ରକୃତି କିଛି ଜୀବମାନଙ୍କୁ ଆକ୍ରମଣାତ୍ମକ କରିଛି ତ ଆଉ କିଛି ଜୀବମାନଙ୍କୁ ଖୁବ୍ ସରଳ। ଯେଉଁ ଜୀବମାନେ ଆକ୍ରମଣ କରନ୍ତି ନାହିଁ, ସେମାନଙ୍କ ପାଖରେ ଆକ୍ରମଣରୁ ରକ୍ଷା ପାଇବା ପାଇଁ ବିଶେଷ ଗୁଣ ରହିଥାଏ। ତେବେ ଏହିଭଳି ଗୋଟିଏ ପୋକ ରହିଛି, ଯାହା ବିପଦ ଆସିବା କ୍ଷଣି ନିଜର ରୂପ ବଦଳେଇ ସାପ ଭଳି ଦିଶିଥାଏ। ଏହି ପୋକ ହେଉଛି ହେମୋରୋପ୍ଲାନ୍ ଟ୍ରିପ୍ଟୋଲେମ୍ସ। ଏହା ଅବିକଳ ସାପ ଭଳି ଦିଶିଥାଏ। ପାଖକୁ ଯାଇ ନିରୀକ୍ଷଣ କରି ଦେଖିଲେ ହିଁ ଜଣାପଡ଼େ ଯେ ଏହା ଏକ ପ୍ରକାରର କୀଟ। ଏହି ପ୍ରଜାତିର କୀଟ ସାଉଥ ଆଫ୍ରିକା ଓ ମିଡିଲ୍ ଆମେରିକାରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିପଦ ଆସିବା ମାତ୍ରେ ତୁରନ୍ତ ଏହି କୀଟଟି ସାପର ରୂପ ପରିବର୍ତ୍ତନ କରିଥାଏ। ତେବେ ଏହି ଭିଡ଼ିଓରେ ଦେଖୁଥିବା ସାପର ମୁହଁ ପ୍ରକୃତରେ କୀଟର ମୁହଁ ନୁହେଁ, ଏହା ତାହାର ପଛ ଭାଗ। ଏହି କୀଟର ଆଗ ଭାଗଟି ଗଛର ଡାଳରେ ଲାଗି ରହିଛି, କିନ୍ତୁ ଏହି କୀଟକୁ ଦେଖିଲା ମାତ୍ରେ ଏହା ଅବିକଳ ସାପ ଭଳି ଦିଶୁଛି। ତେବେ ଏହି କୀଟଟି ବିଷାକ୍ତ ନୁହେଁ, କେବଳ ନିଜକୁ ବିପଦରୁ ରକ୍ଷା ପାଇବା ପାଇଁ ନିଜ ରୂପକୁ ପରିବର୍ତ୍ତନ କରିଥାଏ। Bureau report, news Adda Odisha.